ଓହ୍ଲାଇଛି ରୋଭର, ଆସିଛି ମୁନ୍ ୱାକର ପ୍ରଥମ ସେଲ୍ଫି। ଚନ୍ଦ୍ରପୃଷ୍ଠରେ 14 ଦିନ ବିଜ୍ଞାନ ଦୃଷ୍ଟିକୋଣରୁ ଅନୁସନ୍ଧାନ କରିବ ପ୍ରଜ୍ଞାନ। ଚନ୍ଦ୍ରଯାନ 3ର ସଫଳତା ପରେ ତୁରନ୍ତ ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ମୁଖ୍ୟ ଏସ୍ ସୋମନାଥନଙ୍କୁ ଫୋନ୍ କରି ତାଙ୍କୁ ଅଭିନନ୍ଦନ ଜଣାଇବା ସହ ବୈଜ୍ଞାନିକମାନଙ୍କୁ ଭେଟିବାକୁ କହିଥିଲେ। ତାମିଲନାଡୁ ମଦୁରାଇରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 10 ଜୀବନ୍ତ ଦଗ୍ଧ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଥିଲା। ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ ଲାଗି 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇଛନ୍ତି। ଟ୍ରେନ୍ରେ କିଛି ପାସେଞ୍ଜର ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇଯାଉଥିଲେ, ସେଥିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ସୀତାପୁରର ଏକ ଟ୍ରାଭେଲ ଏଜେନ୍ସି ଏହି କୋଚ୍ର ଥାର୍ଡ ପାର୍ଟି ବୁକିଂ କରିଥିଲେ। ଏଥିରେ 63 ଜଣ ଲୋକ ଯାତ୍ରା କରୁଥିଲେ। ଅଧିକାରୀଙ୍କ ସୂଚନା ଅନୁଯାୟୀ ଅଗ୍ନିକାଣ୍ଡ ସମ୍ପର୍କରେ ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ ସୂଚନା ମିଳିଥିଲା। ଯେତେବେଳେ ଟ୍ରେନ୍ ମଦୁରାଇ ୟାର୍ଡ ଜଙ୍କସନରେ ଅଟକିଥିଲା, ଆଖି ପିଛୁଳାକେ ନିଆଁ ଟ୍ରେନ୍ର ଗୋଟିଏ ପରେ ଗୋଟିଏ ବଗିକୁ ମାଡ଼ିଯାଇଥିଲା। ଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରୁଥିଲେ। ଦକ୍ଷିଣ ରେଳବାଇ କହିଛି ଯେ ଯାତ୍ରୀମାନେ ଟ୍ରେନ୍ର ଘରୋଇ ପାର୍ଟି କୋଚ୍ରେ ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇଯାଉଥିଲେ। କଫି ତିଆରି କରିବା ଲାଗି ସେମାନେ ଗ୍ୟାସ୍ ଷ୍ଟୋଭ୍ ଲଗାଇବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି
ବେଙ୍ଗାଲୁରୁ ଇସ୍ରୋ ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଦେଶ ଗସ୍ତରୁ ସିଧାସଳଖ ଫେରି ପ୍ରଥମେ ଇସ୍ରୋ ଯାଇଥିଲେ ପ୍ରଧାନମନ୍ତ୍ରୀ। ଆଉ ଚନ୍ଦ୍ରଯାନ 3ର ହିରୋ ବୈଜ୍ଞାନିକଙ୍କୁ ଭେଟିଥିଲେ। ଚନ୍ଦ୍ରଯାନ 3ର ସଫଳତା ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଇସ୍ରୋ ମୁଖ୍ୟଙ୍କୁ ଆଲିଙ୍ଗନ କରିବା ସହିତ ପିଠି ଥାପୁଡ଼ାଇଥିଲେ। ଏ ଅବସରରେ ଇସ୍ରୋ ମୁଖ୍ୟ ଏସ୍ ସୋମନାଥ ମିଶନ ଚନ୍ଦ୍ରଯାନ 3 ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ବୁଝାଇଥିଲେ। ସେହିପରି ପ୍ରଧାନମନ୍ତ୍ରୀଙ୍କୁ ଇସ୍ରୋ ପକ୍ଷରୁ ଏକ ଚନ୍ଦ୍ରଯାନ 3ର ମଡେଲ ପ୍ରଦାନ କରାଯାଇଛି। ବୈଜ୍ଞାନିକଙ୍କୁ ଭେଟିବା ଅବସରରେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ବିଦେଶରେ ଥିଲେ ମନ ଆପଣଙ୍କ ପାଖରେ ଥିଲା, ଭିନ୍ନ ଏକ ଖୁସି ଅନୁଭବ କରୁଛି। ସମ୍ବୋଧନ ବେଳେ ବେଶ୍ ଭାବବିହ୍ୱଳ ହୋଇଥିଲେ ମୋଦି। ପ୍ରଧାନମନ୍ତ୍ରୀ ବୈଜ୍ଞାନିକଙ୍କୁ ବେଶ୍ ପ୍ରଶଂସା କରିବାକୁ ପଛାଇ ନାହାନ୍ତି। ବୈଜ୍ଞାନିକଙ୍କର ଧୈର୍ଯ୍ୟ, ପରିଶ୍ରମକୁ ସାଲ୍ୟୁଟ୍ କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ନୂଆ ଭାରତ, ନୂଆ ତରିକାରେ ଭାବୁଥିବା ଭାରତ। ଭାରତ ଚନ୍ଦ୍ରରେ ପହଞ୍ଚି ପାରିଛି। ଚନ୍ଦ୍ର ଅଭିଯାନ କୌଣସି ସାଧାରଣ ସଫଳତା ନୁହେଁ। ଆମେ ସେଠାରେ ପହଞ୍ଚି ପାରିଛୁ ଯେଉଁଠି ଅନ୍ୟ କେହି ପହଞ୍ଚି ପାରିନାହାନ୍ତି। ଆମେ ଯାହା କରିପାରିଛୁ ଆଉ କେହି କରିପାରିନାହାନ୍ତି। ଏହା ହିଁ ହେଉଛି ଆଜିର ଭାରତ, ନିର୍ଭୀକ ଭାରତ, ଲଢୁଆ ଭାରତ। ବିକ୍ରମର ବିଶ୍ୱାସ, ପ୍ରଜ୍ଞାର ପରାକ୍ରମ ବୋଲି କହିଛନ୍ତି ମୋଦି। ଚନ୍ଦ୍ରପୃଷ୍ଠର ଯେଉଁ ସ୍ଥାନରେ ଚନ୍ଦ୍ରଯାନ 3 ଲ୍ୟାଣ୍ଡିଂ କରିଛି, ସେହି ସ୍ଥାନକୁ ପ୍ରଧାନମନ୍ତ୍ରୀ ଶିବଶକ୍ତି ଭାବରେ ନାମକରଣ କରିଛନ୍ତି। ଚନ୍ଦ୍ରଯାନ 3ରେ ନାରୀ ଶକ୍ତିର ଭୂମିକାକୁ ବି ବେଶ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପୁରା ସୃଷ୍ଟିର ଆଧାର ନାରୀ ଶକ୍ତି ଅଟେ। ଚନ୍ଦ୍ରଯାନ 2 ଓହ୍ଲାଇଥିବା ପାଦଚିହ୍ନ ସ୍ଥାନକୁ, ଚନ୍ଦ୍ରଯାନ 3 ଓହ୍ଲାଇଥିବା ପାଦଚିହ୍ନ ସ୍ଥାନକୁ ତିରଙ୍ଗା ନାମରେ ନାମକରଣ କରାଯାଇଛି। କୌଣସି ବିଫଳତା ଶେଷ ପର୍ଯ୍ୟାୟ ନୁହେଁ, ତିରଙ୍ଗା ପଏଣ୍ଟରୁ ହିଁ ଆମକୁ ଶିଖିବାକୁ ମିଳିଥାଏ। ମେକ୍ ଇନ୍ ଇଣ୍ଡିଆକୁ ଚନ୍ଦ୍ରରେ ପହଞ୍ଚାଇଥିବାରୁ ବୈଜ୍ଞାନିକଙ୍କୁ ବେଶ୍ ପ୍ରଶଂସା କରିଛନ୍ତି। ଆଜିର ଯୁବପିଢ଼ି ବିଜ୍ଞାନ ଗବେଷଣା ପ୍ରତି ଆକୃଷ୍ଟ ହୋଇଥିବା କହିଛନ୍ତି ମୋଦି। ଅଗଷ୍ଟ 23କୁ ନ୍ୟାସନାଲ ସ୍ପେସ୍ ଡେ ଭାବରେ ପାଳନ କରାଯିବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଏ ଦିବସ ଯୁବକ ବେଶ୍ ପ୍ରେରଣା ଦେବ। ବୁଧବାର ସନ୍ଧ୍ୟାରେ ଚନ୍ଦ୍ରଯାନ 3ର ଅବତରଣ ବେଳେ ପ୍ରଧାନମନ୍ତ୍ରୀ ମୋଦି ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଥିଲେ। ଆଉ ଏହି ସମୟରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିଥିଲା ଚନ୍ଦ୍ରଯାନ 3। ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରିଥିଲା ମହାକାଶ ଯାନ। ଦକ୍ଷିଣ ମେରୁରେ ସ୍ପେସ୍ କ୍ରାଫ୍ଟ ଅବତରଣ କରାଇବାରେ ବିଶ୍ୱରେ ପ୍ରଥମ ଦେଶ ହୋଇଛି ଭାରତ। ମହାକାଶ ଗବେଷଣାରେ ନୂଆ ମାଇଲଷ୍ଟୋନ୍ ସ୍ଥାପନ କରିଛି ଇସ୍ରୋ। ଚନ୍ଦ୍ରଯାନର ସଫଳ ଲ୍ୟାଣ୍ଡିଂ ପରେ ରୋଭର ପ୍ରଜ୍ଞାନର ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଲ୍ୟାଣ୍ଡରରୁ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇଛି ରୋଭର ପ୍ରଜ୍ଞାନ। ଆସିଛି ମୁନ୍ ୱାକ୍ର ପ୍ରଥମ ସେଲ୍ଫି। ଚନ୍ଦ୍ରପୃଷ୍ଠରେ 14 ଦିନ ବିଜ୍ଞାନ ଦୃଷ୍ଟିକୋଣରୁ ଅନୁସନ୍ଧାନ କରିବ ପ୍ରଜ୍ଞାନ। ଚନ୍ଦ୍ରାୟନ 3ର ସଫଳତା ପରେ ତୁରନ୍ତ ଅଗଷ୍ଟ 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇଥିଲେ। ବୈଜ୍ଞାନିକଙ୍କୁ ଭେଟିବାକୁ ମଧ୍ୟ କହିଥିଲେ। ତାମିଲନାଡୁର ମଦୁରାଇରେ ପୁଣି ବଡ଼ ଟ୍ରେନ୍ ଦୁର୍ଘଟଣା। ପୁନାଲୁର ମଦୁରାଇ ଏକ୍ସପ୍ରେସରେ ନିଆଁ ଲାଗି 10 ଜଣ ଜୀବନ୍ତ ଦଗ୍ଧ। ଲକ୍ଷ୍ନୌରୁ ରାମେଶ୍ୱରମ ଯାଉଥିବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ରେ ନିଆଁ ଲାଗିଯାଇଥିଲା। ଟ୍ରେନ୍ର ଟୁରିଷ୍ଟ କୋଚ୍ରେ ନିଆଁ ଲାଗି 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଗୁରୁତର ହୋଇଛନ୍ତି। ଟ୍ରେନ୍ରେ କିଛି ପ୍ୟାସେଞ୍ଜର ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇ ଯାଉଥିଲେ, ସେଥିରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ଲୋକ ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି।
ସୀତାପୁରର ଏକ ଟ୍ରାଭେଲ ଏଜେନ୍ସି ଏହି କୋଚ୍ର ଥାର୍ଡ ପାର୍ଟି ବୁକିଂ କରିଥିଲେ। ଏଥିରେ 63 ଜଣ ଲୋକ ଯାତ୍ରା କରୁଥିଲେ। ଅଧିକାରୀଙ୍କର ସୂଚନା ଅନୁଯାୟୀ ଅଗ୍ନିକାଣ୍ଡ ସମ୍ପର୍କରେ ସକାଳ ପ୍ରାୟ 5ଟା 15 ମିନିଟ୍ ସମୟରେ ସୂଚନା ମିଳିଥିଲା, ଯେତେବେଳେ ଟ୍ରେନ୍ ମଦୁରାଇ ୟାର୍ଡ ଜଙ୍କସନରେ ଅଟକିଥିଲା। ଆଖି ପିଛୁଳାକେ ନିଆଁ ଟ୍ରେନ୍ର ଗୋଟିଏ ପରେ ଗୋଟିଏ ବଗିକୁ ମାଡ଼ି ଯାଇଥିଲା। ଫଳରେ ଟ୍ରେନ୍ରେ ଥିବା ଯାତ୍ରୀମାନେ ଜୀବନ ବଞ୍ଚାଇବାକୁ ଆକୁଳ ଚିତ୍କାର କରୁଥିଲେ। ଦକ୍ଷିଣ ରେଳବାଇ କହିଛି, ଯାତ୍ରୀମାନେ ଟ୍ରେନ୍ର ଘରୋଇ ପାର୍ଟି କୋଚ୍ରେ ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ନେଇ ଯାତ୍ରା କରୁଥିଲେ। କଫି ତିଆରି କରିବା ଲାଗି ସେମାନେ ଗ୍ୟାସ୍ ଷ୍ଟୋଭ୍ ଲଗାଇବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ନିଆଁ ଲାଗିଯାଇଥିଲା। ସେଥିପାଇଁ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଆହତମାନଙ୍କୁ ମଦୁରାଇର ସରକାରୀ ରାଜାଜୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ, ଅଗ୍ନିଶମ ବାହିନୀ, ଉଦ୍ଧାରକାରୀ ଟିମ୍, ରେଳବାଇ କର୍ମଚାରୀମାନେ ଘଟଣାସ୍ଥଳରେ ନିଆଁ ଲିଭାଇବା ସହିତ ପୋଡ଼ିଯାଇଥିବା ଯାତ୍ରୀଙ୍କୁ ବାହାର କମ୍ପାର୍ଟମେଣ୍ଟରୁ ବାହାରକୁ ଆଣିଥିଲେ। ମୃତକଙ୍କ ପରିବାରକୁ ରେଲୱେ ପକ୍ଷରୁ 10 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କରାଯାଇଛି। ପଥର ବ୍ଲାଷ୍ଟିଂ ବେଳେ ଚାପି ହୋଇ ଦୁଇ ଶ୍ରମିକଙ୍କର ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ବନ୍ଧାଗୁଡ଼ା କ୍ରସର ନିକଟରେ। ମୃତକ ଦୁଇ ଜଣ ହେଉଛନ୍ତି ମାମୁଁ ଓ ଭଣଜା। ସେମାନେ ହେଲେ ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଝରେଡ଼ି ରାଧାଗୋବିନ୍ଦପୁର ଗାଁର ନାରାୟଣ ନାହକ ଏବଂ ମଧୁରଚୁଆ ଗାଁର ବିଷ୍ଣୁ ପ୍ରସାଦ ନାହକ। ଶୁକ୍ରବାର ରାତି ପ୍ରାୟ 7:30ଟାରେ କ୍ରସର ନିକଟରେ ଥିବା ପଥର ବ୍ଲାଷ୍ଟିଂ ଚାଲିଥିଲା। ଆଉ ଏହି ସମୟରେ ଉଭୟ ମାମୁଁ ଭଣଜା ଏକ ପଥର ପଛପଟେ ବସି ବ୍ଲାଷ୍ଟିଂ ପରିଚାଳନା କରୁଥିଲେ। ବ୍ଲାଷ୍ଟିଂ ପରେ ଏକ ବିଶାଳ ପଥର ଦୁଇ ଜଣଙ୍କ ଉପରେ ଚାପି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ଉଭୟଙ୍କର ମୃତ୍ୟୁ ହୋଇଛି। ଓଡ଼ିଶାର ପଶ୍ଚିମବଙ୍ଗକୁ ବେଆଇନ ଭାବରେ ପିକଅପ୍ ଭ୍ୟାନ୍ରେ ଗୋରୁ ଚାଲାଣ ବେଳେ ଉତ୍ତେଜନା। ଗୋରୁ ମାଫିଆଙ୍କୁ ନିସ୍ତୁକ ପିଟିବା ସହିତ ପାଞ୍ଚଟି ପିକଅପ୍ ଭ୍ୟାନ୍କୁ ଭଙ୍ଗାରୁଜା କଲେ ସ୍ଥାନୀୟ ଲୋକେ। ଏଥିସହିତ ପାଞ୍ଚଟି ଗାଡ଼ିରେ ଅମାନୁଷିକ ଭାବରେ ଲଦାଲଦି ହୋଇଥିବା 150ରୁ ଅଧିକ ଗୋରୁଙ୍କୁ ଛଡ଼ାଇ ନେଇଛନ୍ତି ଲୋକେ। ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ପଟୁ ଗୋରୁ ବୋଝେଇ କରି ଗାଡ଼ିଗୁଡ଼ିକୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ବେଳେ ଜଳେଶ୍ୱର ଥାନା 60 ନମ୍ବର ଜାତୀୟ ରାଜପଥ ଆମ୍ବଳି ଅଠା ବାଇପାସ୍ ନିକଟରେ ସ୍ଥାନୀୟ ଲୋକେ ଅଟକାଇଥିଲେ। ଫଳରେ ଗୋ ମାଫିଆ ଏବଂ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଘଟଣାସ୍ଥଳରେ ଉତ୍ତେଜନା ଦେଖାଯିବା ସହିତ ଉତ୍ତ୍ୟକ୍ତ ଲୋକେ ଗାଡ଼ିଗୁଡ଼ିକୁ ଭଙ୍ଗାରୁଜା କରିଥିଲେ। ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋ ମାଫିଆ ଏବଂ ଗାଡ଼ି ଡ୍ରାଇଭରକୁ ଖୋଜି କରିଥିଲା। ଜଳେଶ୍ୱର ପୋଲିସ ପହଞ୍ଚି ପାଞ୍ଚଟି ପିକଅପ୍ ଭ୍ୟାନ୍କୁ ଜବତ କରିଛି। 60 ନମ୍ବର ଜାତୀୟ ରାଜପଥ ଗୋ ମାଫିଆଙ୍କର ଭୂସ୍ୱର୍ଗ ପାଲଟିଥିବା ବେଳେ ଗୋରୁ ବୋଝେଇ ଗାଡ଼ିଗୁଡ଼ିକ ପ୍ରତ୍ୟେକ ଦିନ ଓଡ଼ିଶା ସୀମା ଅତିକ୍ରମ କରି କେମିତି ପଶ୍ଚିମବଙ୍ଗ ପହଞ୍ଚୁଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଜପୁର ଦାନଗଦି ବ୍ଲକ ଗୋଡ଼ିଗୋଠ ଡଙ୍କାଗାଡ଼ିଆ ନିକଟରେ ଅଭାବନୀୟ ଘଟଣା। ଫାଟକ ବିହୀନ ରେଳଧାରଣା ରାସ୍ତାରେ ଟ୍ରାକ୍ଟର ଉପରେ ମାଡ଼ିଗଲା ଟ୍ରେନ୍। ସୁକିନ୍ଦା ରୋଡରୁ କେନ୍ଦୁଝରକୁ ଯାଇଥିବା ରେଲୱେ ଲାଇନ୍କୁ ଅତିକ୍ରମ କରୁଥିଲା ଟ୍ରାକ୍ଟର। ଚଳନ୍ତା ଟ୍ରେନ୍ ଧକ୍କାରେ ଟ୍ରାକ୍ଟରଟି ଖଣ୍ଡ ବିଖଣ୍ଡିତ ହୋଇଯାଇଛି। ଗଜପତିରେ 5T ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଅଭିଯୋଗର ସମସ୍ୟାର ସମାଧାନ କରିଛନ୍ତି। ଗଜପତିରେ ମେରେ ମୋଟ 789ଟି ଅଭିଯୋଗ ଆବେଦନ ହୋଇଥିଲା। ସେଥିମଧ୍ୟରୁ 725 ଅଭିଯୋଗର ସମାଧାନ ହୋଇଯାଇଛି। ଅନ୍ୟ 64ଟି ଅଭିଯୋଗର ସମାଧାନ କରାଯାଇଥିଲା। ବିଜୁ ଏକ୍ସପ୍ରେସୱେର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି। ଛେଳିଗଡ଼ ଜଳସେଚନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି 5T ସଚିବ। ଗତକାଲି ଗଜପତିକୁ ଅଚାନକ ଗସ୍ତ କରିଥିଲେ 5T ସଚିବ। ଚନ୍ଦ୍ରଯାନ 3 ସଫଳ ପଛରେ ଇସ୍ରୋ ବୈଜ୍ଞାନିକମାନଙ୍କର ରହିଛି ହାତ। ଆଉ ସେଥିରୁ ଜଣେ ସଫଳ ମହିଳା ଇସ୍ରୋ ବୈଜ୍ଞାନିକ ହେଉଛନ୍ତି ଢେଙ୍କାନାଳ ସହରର ରଶ୍ମି ବେହେରା। ରଶ୍ମିଙ୍କର ଘର ଢେଙ୍କାନାଳ ସହରର ରାମେଶ୍ୱରପୁର 18 ନମ୍ବର ୱାର୍ଡରେ। ସେ 2006 ମସିହାରେ ଇସ୍ରୋର ସାଟେଲାଇଟ୍ ସେଣ୍ଟରରେ ବୈଜ୍ଞାନିକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଇଣ୍ଡିଆର ମିଶନ ମୁନ୍ ସଫଳ ପରେ ରଶ୍ମିଙ୍କ ଘରେ ଖେଳିଯାଇଛି ଖୁସିର ଲହରୀ। ପିତା ଶଙ୍କର୍ଷଣ ବେହେରା ଏବଂ ମା ପଦ୍ମାବତୀ ବେହେରା ଝିଅର ଉତ୍ତରୋତ୍ତର ଉନ୍ନତି କାମନା କରିବା ସହିତ ରଶ୍ମିଙ୍କ ପାଇଁ ଆଜି ଦେଶ ଓ ରାଜ୍ୟ, ଢେଙ୍କାନାଳ ଜିଲ୍ଲା ଗର୍ବିତ ବୋଲି କହିଛନ୍ତି। କୁଆଡ଼େ ଗଲେ ସଇଁତଳାର ମହିଳା ଏସ୍ଆଇ କାଜଲ ବାଗ? ଡାକ୍ତରଖାନାରୁ ଡିସଚାର୍ଜ ହେବା ପରେ ମିଳୁନି ପତ୍ତା। ଘରେ ପଡ଼ିଛି ତାଲା। ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ କାଜଲ ବାଗ। ତେବେ ଏନେଇ ପୋଲିସ କ୍ୟାମେରା ଆଗରେ କିଛି ବି ମୁହଁ ଖୋଲୁନାହିଁ। ତେବେ ସେ ପାରିବାରିକ ବିବାଦରୁ ବିଷ ପିଇଥିଲେ, ବିଭାଗୀୟ ଚାପ ନା ଆଉ କିଛି କାରଣ ରହିଛି, ସେ ନେଇ ସ୍ପଷ୍ଟ ମଧ୍ୟ କରାଯାଇ ପାରୁନାହିଁ। ବୁଧବାର ବିଳମ୍ବିତ ରାତିରେ ନିଜର ଭଡ଼ା ଘରେ ବିଷ ପିଇ ଗୁରୁତର ହେବାରୁ ତାଙ୍କୁ ପ୍ରଥମେ ସଇଁତଳା ସରକାରୀ ଡାକ୍ତରଖାନା ଓ ପରେ ବଲାଙ୍ଗୀର ଭୀମଭୋଇ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିବା ବେଳେ ରହସ୍ୟଜନକ ଭାବରେ ଅନ୍ତର୍ଧ୍ୟାନ ହୋଇଯାଇଥିଲେ କାଜଲ। ଶୁକ୍ରବାର ସକାଳୁ ଆଉ କାଜଲଙ୍କର ପତ୍ତା ମିଳୁନି। ସେପଟେ ଭଡ଼ା ଘରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା।
ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି, କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଛନ୍ତି ଏସ୍ଆଇ କାଜଲ। ଏ ସମ୍ପର୍କରେ ମେଡିକାଲ ପକ୍ଷରୁ ଥାନାରେ ରିପୋର୍ଟ କରାଯାଇଛି। କିନ୍ତୁ ବଲାଙ୍ଗୀର ଏସ୍ଡିପିଓ କହିଛନ୍ତି, କାଜଲ ବାଗ ଚିକିତ୍ସା ହେବା ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି। ଅଧିକ ଚିକିତ୍ସା ପାଇଁ ସେ ବାହାରକୁ ଯାଇଛନ୍ତି। ମାନସିକ ଚାପ ଥିବାରୁ ସେ ଭିଡ଼ ଏବଂ ମିଡିଆଠାରୁ ଦୂରେଇ ରହୁଥିଲେ ବୋଲି କହିଛନ୍ତି ଏସ୍ଡିପିଓ। ଡେଙ୍ଗୁ ଭ୍ୟାରିଆଣ୍ଟକୁ ନେଇ ଚିନ୍ତା। ରାଜ୍ୟରେ ବ୍ୟାପିଲାଣି ଭ୍ୟାରିଆଣ୍ଟ 2 ଡେଙ୍ଗୁ। ପୁରା 30 ଜିଲ୍ଲାକୁ ଛୁଇଁଲାଣି। 2500ରୁ ଅଧିକ ଲୋକ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ କେବଳ ରାଜଧାନୀରେ ପାଖାପାଖି 1400 ରୋଗୀ ଚିହ୍ନଟ ହେଲେଣି। ଭୟଭୀତ ନ ହେବାକୁ ଡାକ୍ତର ଓ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ଦେଇଛି। ଭ୍ୟାରିଆଣ୍ଟ 2 ଡେଙ୍ଗୁରେ ଲୋକେ ଆକ୍ରାନ୍ତ ହେଉଥିବା କହିଛି ଆଞ୍ଚଳିକ ଭେଷଜ ଗବେଷଣା କେନ୍ଦ୍ର ଆର୍ଏମ୍ଆର୍ସି। ଏହା ଏକ କମନ୍ ଭ୍ୟାରିଆଣ୍ଟ। ଏଥିରେ ଜ୍ୱର, ଥଣ୍ଡା, କାଶ, ଗୋଳାବିନ୍ଧା ଲକ୍ଷଣ ଦେଖାଦେଇଥାଏ। ବୟସ୍କ, ଶିଶୁ, ଗର୍ଭବତୀଙ୍କ ପାଇଁ ଏହା ଭୟଙ୍କର ହୋଇଥାଏ। ଜଣେ ଗୋଟିଏ ଭ୍ୟାରିଆଣ୍ଟରେ ଥରେ ଆକ୍ରାନ୍ତ ହେଲେ ରିସ୍କ ଅଫ୍ ସିଭିୟରିଟି ବଢ଼ିଯାଏ। ଏଣୁ ଡେଙ୍ଗୁ ରୋଗ ପ୍ରତି ସଚେତନ ରହିବା ଆବଶ୍ୟକ ରହିଛି। ସତର୍କ ଏବଂ ସଚେତନ ରହିଲେ ହିଁ ଡେଙ୍ଗୁଠାରୁ ଦୂରେଇ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଡେଙ୍ଗୁ ଆକ୍ରାନ୍ତରେ ସବୁଠାରୁ ଆଗରେ ଅଛି ରାଜଧାନୀ ଭୁବନେଶ୍ୱର। ମୋଟ 2737ରୁ କେବଳ ଭୁବନେଶ୍ୱରରେ ରହିଛନ୍ତି 1314 ଜଣ ରୋଗୀ। କ୍ୟାପିଟାଲ ହସ୍ପିଟାଲ ଏବେ ଡେଙ୍ଗୁ ରୋଗୀଙ୍କର ଭିଡ଼ ଜମିବାରେ ଲାଗୁଛି। କ୍ୟାପିଟାଲ ହସ୍ପିଟାଲ ଉପରୁ ଚାପ କମାଇବାକୁ ରାଜଧାନୀର ଅନ୍ୟ ଦୁଇଟି ସ୍ଥାନରେ ଡେଙ୍ଗୁ ଟେଷ୍ଟିଂ ବ୍ୟବସ୍ଥା କରାଯିବ। 2ରୁ 3 ଦିନ ମଧ୍ୟରେ ଆଇଆର୍ସି ଭିଲେଜ ଅର୍ବାନ ପିଏଚ୍ସିରେ ଚାଲୁ ହେବ ପରୀକ୍ଷା ଲ୍ୟାବ୍। ଏହାପରେ ପଟିଆ ସିଏଚ୍ସିରେ ମଧ୍ୟ ଡେଙ୍ଗୁ ପରୀକ୍ଷା ପାଇଁ ଲାବୋରେଟୋରୀ ଖୋଲାଯିବ। କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଭୁବନେଶ୍ୱର ଏବଂ ଆର୍ଏମ୍ଆର୍ସି ସହିତ ଲୋକେ ଆଗକୁ ଏସବୁ ସ୍ଥାନରେ ମଧ୍ୟ ଡେଙ୍ଗୁ ପରୀକ୍ଷା କରାଇପାରିବେ। ମାଲିକଙ୍କ ପାଇଁ ଜୀବନ ଦେଲା ପୋଷା କୁକୁର। ସାପ ସହିତ ଲଢ଼ି ସାପକୁ କ୍ଷତାକ୍ତ କରିବା ସହିତ ସଂଘର୍ଷରେ ପ୍ରାଣ ହରାଇଲା ପୋଷା କୁକୁର। ଏଭଳି ଘଟଣା ଘଟିଛି ବୁର୍ଲା ସହର ଗୋଲଗୁଣ୍ଡା ଗାଁରେ। ସୂଚନା ଅନୁସାରେ ଗାଁର ଜୟନାରାୟଣ ମହାପାତ୍ର କିଛି ବର୍ଷ ତଳେ କୁକୁର ବ୍ଲାକିକୁ ଘରକୁ ଆଣିଥିଲେ। ଆଉ ଏହାରି ଭିତରେ ବ୍ଲାକି ଘରର ସଦସ୍ୟ ହୋଇଯାଇଥିଲା। ଗତକାଲି ସନ୍ଧ୍ୟାରେ ଘରେ ସମସ୍ତେ ଥିବାବେଳେ ଘରର ମୁଖ୍ୟ ଗେଟ୍ରେ ବ୍ଲାକିକୁ ବନ୍ଧାଯାଇଥିଲା। ଆଉ ସମୟରେ ଘର ମଧ୍ୟକୁ ଏକ ନାଗ ସାପ ପ୍ରବେଶ କରିଥିଲା। ଆଉ ନାଗ ସାପକୁ ଦେଖି ବ୍ଲାକି ଆକ୍ରମଣ କରିଥିଲା। ଦୀର୍ଘ ସମୟ ଧରି ଉଭୟ ସାପ ଏବଂ କୁକୁର ମଧ୍ୟରେ ସଂଘର୍ଷ ହୋଇଥିଲା। ପରିବାର ଲୋକ ଦେଖିବା ପରେ ସଙ୍ଗେ ସଙ୍ଗେ ସ୍ନେକ୍ ରେସ୍କ୍ୟୁ ସଦସ୍ୟଙ୍କୁ ଡାକି ଉଦ୍ଧାର କରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ତେବେ ସାପଟି କୁକୁରକୁ ଏକାଧିକ ଚୋଟ ମାରିଥିବାରୁ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲା। ପରିବାର ଲୋକେ ପ୍ରାଣୀଧନ ଚିକିତ୍ସକଙ୍କୁ ଡାକି ଦେଖାଇଥିଲେ ମଧ୍ୟ ସେ ଆଉ ଫେରି ନଥିଲା। ଚମକିଲେ ଆଉ ଜଣେ ଓଡ଼ିଆ ଆଥଲେଟ୍। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କଲେ ଓଡ଼ିଆ ଜାଭଲିନ୍ ଥ୍ରୋଅର କିଶୋର ଜେନା। କିଶୋର ପ୍ରଥମ ପଦକ୍ଷେପରେ 80.5 ମିଟର ଫିଙ୍ଗିଛନ୍ତି। ସେ ଗ୍ରୁପ୍ ବିର ପଞ୍ଚମ ସ୍ଥାନରେ ରହିବା ସହିତ ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ହଙ୍ଗେରୀ ରାଜଧାନୀ ବୁଦାପେଷ୍ଟରେ ଚାଲିଥିବା ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କମାଲ କରିଛନ୍ତି କିଶୋର। 27 ବର୍ଷୀୟ କିଶୋର 2023 ଜୁନ୍ରେ ଭୁବନେଶ୍ୱରରେ ଅନୁଷ୍ଠିତ ଜାତୀୟ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ହାସଲ କରିଥିଲେ। ସେହିପରି 2023 ଜୁଲାଇ 30ରେ ଶ୍ରୀ ଲକ୍ଷ୍ମା ଜାଭଲିନ୍ ଥ୍ରୋ ପ୍ରତିଯୋଗିତାରେ 84.38 ମିଟର ଫିଙ୍ଗି ରେକର୍ଡ କରିଥିଲେ। କିଶୋରଙ୍କର ଘର ପୁରୀ ଜିଲ୍ଲା ବ୍ରହ୍ମଗିରି କୋଥାସାଇରେ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛି ତିନି ଜଣିଆ ଭାରତୀୟ ଟିମ୍। କିଶୋରଙ୍କ ସମେତ ନୀରଜ ଚୋପ୍ରା ଏବଂ ଡିପି ମନୁ ମଧ୍ୟ ଜାଭଲିନ୍ ଥ୍ରୋରେ ଫାଇନାଲରେ ପ୍ରବେଶ କରିଛନ୍ତି। ଅଲିମ୍ପିକ୍ ପଦକ ବିଜେତା ନୀରଜ ଚୋପ୍ରା ଫାଇନାଲରେ ପ୍ରବେଶ କରିବା ସହିତ ପ୍ୟାରିସ୍ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିଛନ୍ତି। ନୀରଜ 88.77 ମିଟର ଫିଙ୍ଗି ଗ୍ରୁପ୍ ଏରେ ପ୍ରଥମ ହୋଇଛନ୍ତି। ନୀରଜଙ୍କର ପୂର୍ବ ରେକର୍ଡ 89.94 ମିଟର ରହିଥିବା ବେଳେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ 90 ମିଟର ଅତିକ୍ରମ କରିବା ଲକ୍ଷ୍ୟ ରଖିଛନ୍ତି ନୀରଜ। ସେହିପରି 81.31 ମିଟର ଫିଙ୍ଗି ଫାଇନାଲରେ ପ୍ରବେଶ କରିଛନ୍ତି ଆଉ ଜଣେ ଭାରତୀୟ ଜାଭଲିନ୍ ଥ୍ରୋଅର ଡିପି ମନୁ। ଡିପି ମନୁ 78.10 ମିଟର ଫିଙ୍ଗି ଉନ୍ନୀତ ହୋଇଛନ୍ତି। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଜାଭଲିନ୍ ଥ୍ରୋ ଫାଇନାଲକୁ ମୋଟ 12 ଜଣ ଆଥଲେଟ୍ ଉନ୍ନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପାକିସ୍ତାନର ଅରସଦ ନଦୀମ ଏବଂ ଚେକୋସ୍ଲୋଭାକିଆର ଜାକୁବ ଭଦଲେହେଚ୍। ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। 2 କିଲୋମିଟର ଦୂର ପାଦରେ ଚାଲି ଚାଲି ଜଙ୍ଘେ ପାଣିରେ ତିନିଟି ନାଳ ପାର ହୋଇ ଦୁଇ ଜଣ ଗର୍ଭବତୀ 5 ଘଣ୍ଟା ବିଳମ୍ବରେ ଆମ୍ବୁଲାନ୍ସ ପହଞ୍ଚିବା ପରେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବଡ଼ ପଳାସପାଳ ପଞ୍ଚାୟତ କହ୍ନେଇଗୋଳାରେ।
ଗାଁକୁ ରାସ୍ତା ନଥିବାରୁ 2 କିଲୋମିଟର ଦୂର ପାଦରେ ଚାଲି ଚାଲି ଯାଇଥିଲେ ଗର୍ଭବତୀ। ରାସ୍ତାରେ 3ଟି ନାଳ, ଜଙ୍ଘେ ପାଣିରେ ବିପଦପୂର୍ଣ୍ଣ ଭାବରେ ପାର ହୋଇ ରାଣୀପଦାରେ ପହଞ୍ଚିଥିଲେ। ହେଲେ ସେଠାରେ 5 ଘଣ୍ଟା ଧରି ଅପେକ୍ଷା କରିବା ପରେ ପହଞ୍ଚିଥିଲା ଆମ୍ବୁଲାନ୍ସ। ପରେ 2 ଜଣ ଗର୍ଭବତୀଙ୍କୁ ହରିଚନ୍ଦନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କହ୍ନେଇଗୋଳା ଗାଁକୁ ଏକ ନୀତିଦିନିଆ ରାସ୍ତା ନିର୍ମାଣ କରିବାକୁ ଦାବି ହେଉଛି। ବାହାନଗା ରେଳ ଦୁର୍ଘଟଣା ବେଳେ ଏକ ଅଜଣା ମୃତଦେହକୁ ନିଜ ସ୍ୱାମୀଙ୍କର ମୃତଦେହ ବୋଲି କହିବା ସହିତ କ୍ଷତିପୂରଣ ଦାବି ହାତେଇବାକୁ ଉଦ୍ୟମ କରିଥିବା ମହିଳାଙ୍କର ସ୍ୱାମୀଙ୍କର ସନ୍ଦେହଜନକ ମୃତ୍ୟୁ। ଘଟଣାଟି ଘଟିଛି କଟକ ମାଣିଆବନ୍ଧ ଅଞ୍ଚଳରେ। ବାହାନଗା ରେଳ ଦୁର୍ଘଟଣା ପରେ ନିଜର ଏହି କର୍ମ ପାଇଁ ଚର୍ଚ୍ଚାକୁ ଆସିଥିବା ଗୀତାଞ୍ଜଳି ଦତ୍ତ ସ୍ୱାମୀ ବିଜୟ ଦତ୍ତଙ୍କର ମୃତଦେହ ଶୁକ୍ରବାର ଦିନ ସ୍ଥାନୀୟ ଏକ ପୋଖରୀରେ ଭାସୁଥିବା ବେଳେ ଉଦ୍ଧାର ହୋଇଛି। ସେପଟେ ବିଜୟଙ୍କର ଅସ୍ୱାଭାବିକ ମୃତ୍ୟୁକୁ ନେଇ ବିଜୟଙ୍କର ପରିବାର ଲୋକେ ପ୍ରଶ୍ନ ଉଠାଇଥିବା ସହିତ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗୀତାଞ୍ଜଳି ହେଉଛନ୍ତି ବିଜୟଙ୍କର ପ୍ରଥମ ପତ୍ନୀ ଏବଂ ପାରିବାରିକ କଳହକୁ ନେଇ ଉଭୟ ଅଲଗା ରହୁଥିଲେ। କିଛିଦିନ ତଳେ ବିଜୟ ନିଖୋଜ ହୋଇଯାଇଥିବା ବେଳେ ଶୁକ୍ରବାର ଦିନ ତାଙ୍କର ମୃତଦେହ ମିଳିଛି। ମୃତ୍ୟୁକାଳୀନ ଜବାନବନ୍ଦୀକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ। ମୃତ୍ୟୁକାଳୀନ ଜବାନବନ୍ଦୀ ସବୁବେଳେ ସତ ହୋଇନପାରେ। କୋର୍ଟ କହିଛନ୍ତି, ମୃତ୍ୟୁ ଶଯ୍ୟାରେ ବି ମିଛ କହିପାରେ ଜଣେ ବ୍ୟକ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏଭଳି ଟିପ୍ପଣୀ ଦେଇଛନ୍ତି। ଯଦିଓ ଆଇନ ଅନୁମାନ କରେ ଯେ ଏହା ସତ, କିନ୍ତୁ ଭରସା କରିବା ପୂର୍ବରୁ କିଛିଟା ଦିଗ ପ୍ରତି ବିଶେଷ ଧ୍ୟାନ ଦେବା ଦରକାର। ବୟାନ ଆଧାରରେ ଜଣକୁ ଦଣ୍ଡାଦେଶ କରିବା ସମର୍ଥନରେ ନାହାନ୍ତି ସୁପ୍ରିମକୋର୍ଟ। ମୃତ୍ୟୁକାଳୀନ ଜବାନବନ୍ଦୀ କେବଳ ସେତିକି ବେଳେ ଗ୍ରହଣ କରାଯାଇପାରିବ ଯେତେବେଳେ ହତ୍ୟାର ଶିକାର ହୋଇଥିବା ବ୍ୟକ୍ତି ମାନସିକ ସ୍ତରରେ ଠିକ୍ ଅଛି। ଶୁଣାଣି ହେଉଥିବା ମାମଲା ଅନୁସାରେ ନିଜର ଦୁଇ ଭାଇ ଏବଂ ପୁଅର ହତ୍ୟା ମାମଲାରେ ଜଣେ ବ୍ୟକ୍ତିଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଅଭିଯୋଗ ଯେ ସେମାନେ ଶୋଇଥିବା ଅବସ୍ଥାରେ ଘରେ ନିଆଁ ଲଗାଇ ବାହାରୁ କବାଟ ଦିଆଯାଇଥିଲା। କିନ୍ତୁ ପଡ଼ୋଶୀ ସମସ୍ତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କ ମୃତ୍ୟୁ ପୂର୍ବରୁ ପୋଲିସ ବୟାନ ରେକର୍ଡ କରିଥିଲା। ଆଉ ଏହି ବୟାନ ଆଧାରରେ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଅଛନ୍ତି। ଦ୍ୱିତୀୟ ବିବାହକୁ ନେଇ ଏପରି କାଣ୍ଡ ହୋଇଥିବା ଅଭିଯୋଗ ହୋଇଥିଲା, ଆଉ ଯାହାକୁ ନେଇ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହୋଇଥିଲା। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫଳତାର ସହିତ ଅବତରଣ କରି ଭାରତ ଇତିହାସ ସୃଷ୍ଟି କରିଛି। ଏ କାରଣରୁ ସମଗ୍ର ବିଶ୍ୱ ଭାରତକୁ ପ୍ରଶଂସା କରୁଛି। ପାକିସ୍ତାନର ପୂର୍ବତନ ମନ୍ତ୍ରୀ ଫୱାଦ ଚୌଧୁରୀଙ୍କ ପରେ ଏବେ ପାକିସ୍ତାନ ସରକାର ମଧ୍ୟ ଭାରତର ପ୍ରଶଂସା କରିଛନ୍ତି। ପାକିସ୍ତାନ ସରକାର କହିଛନ୍ତି ଯେ ଇସ୍ରୋ ବୈଜ୍ଞାନିକମାନେ ପ୍ରଶଂସା ପାଇବାକୁ ଯୋଗ୍ୟ।